ଇ ଭିଡ଼ିଓରେ ଆମେ ଧାନ ଚାଷରେ ଆମେ ୫ଟା ରୋଗ ବାବଦରେ ଆମେ ଆପଣଙ୍କୁ କହିବାର୍ ଲାଗି ଚାହୁଁଛୁ। ଦେଖନ୍ତୁ, କେନ୍ କେନ୍ ରୋଗ ଯେ ପହଲା ଆମେ ଟିକେ ଜାଣିନୁ। ପହଲା ରୋଗ ହେଲା ମହିଷା, ଦୁଇରେ ହେଲା ଷ୍ଟେମ୍ ରଟ୍, ଆଉ ତିନିରେ ହେଲା ସିଡ୍ ବ୍ଲାଇଟ୍, ଯାହାକେ କି ଆମେ କୁହା ବୋଲଛୁ, ଚାରିରେ ନେକ୍ ବ୍ଲାଷ୍ଟ, ଯାହାକେ ଆମେ ଟଟିକଟା ବୋଲଛୁ, ଆଉ ୫ରେ ଆମେ ପେନିକାଲ ବ୍ଲାଇଟ୍, ଯେନ୍ଟାକି ବ୍ୟାକ୍ଟେରିଆ ଲାଗି ବି ହେସି ଆଉ ଫଙ୍ଗସ୍ ଲାଗି ହେସି। ତ ଇ ଏତ୍କି ଜିନିଷ୍ ଆପଣମାନେ ଜାଣିଗଲେ। ପହଲା ତ ଆମେ ଜାଣିନୁ ବ୍ଲାଷ୍ଟ ବାବଦରେ ଆମେ ଜାଣିନୁ। ପହଲା ଯେନ୍ଟାକି ଆମେ କହୁଛୁ ଲିଫ୍ ବ୍ଲାଷ୍ଟ, ଯାହାକେ ଆମର ସମ୍ବଲପୁରୀ ଇ ଭାଷାରେ କହୁଛୁ ଆମେ ମହିଷା ରୋଗ ବୋଲି। ଦେଖ, ଏଇ ମହିଷା ରୋଗଟା କାଁ ହେସି? ଧାନ ରୋଇବା ଷ୍ଟାର୍ଟିଂ ଟାଇମ୍ନୁ ଇ ରୋଗଟା ଆଏସି ଯେ ପୁରା ଲାଷ୍ଟ ତକ୍ ରହେସି। ଇଥିନ୍ କାଁ ହେସି? ତାର ଲକ୍ଷଣଟା କେନ୍ ଜିନିଷ୍ ଦେଖବାର୍ ଲାଗି ମିଲ୍ସି? ଇଥିନ୍ ଆମର୍ ଧାନର ଯେନ୍ ପତରରେ ଛୋଟ ଛୋଟ ବୁନ୍ଦି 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 ଦାଗ ମାନେ ଲାଗ୍ସି, ଆଉ ଏନ୍ତା କରି ଇ ଦାଗଟା ଧୀରେ ଧୀରେ କରି ବଢ଼ତେ ଯାଏସି। ଆଉ ଯଦି ଇତାକେ ଆମେ କଂଟ୍ରୋଲ ନି କର୍ମା ବୋଲେ, ଏଇଟା କାଁ ହେସି? ଆମର ଯେନ୍ ପତରରେ ଛୋଟ ଛୋଟ ଦାଗ ଲାଗ୍ବାର୍ ଯୋଗୁଁ କାଁ ହେସି? ଆମର ଯେନ୍ ସୂର୍ଯ୍ୟ କିରଣ ପାଇକରି ଯେନ୍ ଗଛଟା ଯେନ୍ ଖାନା ବନାସି, ସେ ଖାନାଟା ବନେଇ ନି ପାରେ। ତ ସେଥିର୍ ଯୋଗୁଁ ବି ଆମର ଯେନ୍ ପ୍ରଡକ୍ସନ୍ ଉତ୍ପାଦନରେ ବହୁତ ତାର୍ ମାନେ ଘାଟା ଦେଖବାର୍ ଲାଗି ମିଲ୍ସି। ଆଉ ଇ ରୋଗକେ କଂଟ୍ରୋଲ କରବାଟା କେତେ ନି କେତେ ଇମ୍ପୋର୍ଟାଣ୍ଟ। ଯଦି ଇ ରୋଗକେ ଆପଣମାନେ କଂଟ୍ରୋଲ ନି କରଲେ ବୋଇଲେ ଇଟା ଧୀରେ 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 ଇ ରୋଗଟା ବଢ଼ତେ ଯିବା, ଆଉ ଲଙ୍ଗ୍ ଟାଇମ୍କେ ଆମର୍ ଚାଷ୍କେ ତାର୍ ମାନେ ପ୍ରଡକ୍ସନ୍ରେ ଉତ୍ପାଦନରେ ଟିକେ ଘାଟା ହେଇପାରେ। ତ ଦୁଇ ନମ୍ବରରେ ଆମେ ଜାଣିଛୁ ରାଇସ୍ ଷ୍ଟେମ୍ ରଟ୍। ଦେଖ, ଇ ଯେ ରାଇସ୍ ଷ୍ଟେମ୍ ରଟ୍ଟା ଅଛି, ଇ ରାଇସ୍ ଷ୍ଟେମ୍ ରଟ୍ଟା କାଁ ହେସି? ପହଲାରୁ ଇଟା ଷ୍ଟାର୍ଟିଂ କାଁ ହେସି? ଯେନ୍ ଆମର୍ ଧାନ୍ର ଯେନ୍ ଷ୍ଟେମ୍ ଜାଗାରେ କାଁ ହେସି? ହାଲକା ସା ଗୁଟେ କଲା କଲର୍ରେ ଗୁଟେ ଦାଗଟେ ଲାଗ୍ସି ପହଲା ପହଲା ମୂଲ୍ ଷ୍ଟାର୍ଟିଂ, ଆଉ ଧୀରେ ଧୀରେ କରି ଇ ଜିନିଷଟା ବଢ଼ତେ ଯାଏସି। ଆଉ କାଁ ହେସି? ଇ ଯେ ରାଇସ୍ ଷ୍ଟେମ୍ ରଟ୍ଟା, ଇଟା କେନ୍ ଟାଇମ୍କେ ଲାଗ୍ସି? ଆମର୍ ଧାନ୍ ଯେତେବେଲେ ଗୁଛା ନି ହେସି, ପିଲ୍ ଯେତେବେଲେ ବନସି, ତ ସେ ଟାଇମ୍ରେ ମୂଲ୍ ହେସି। ମିନିମମ୍ ଧାନ୍ ଆମର୍ ରୋଇବାର୍ ଦିନ ଠାନୁ ମିନିମମ୍ 25-30 ଦିନନୁ ନେଇକରି ଆଗକେ ଧୀରେ ଧୀରେ ଲାଗ୍ସି ଯେ ଏଇଟା କେ ଧାନ୍ ବାହାରବାର୍ ତକ୍ ଇ ରୋଗର ଆଟାକ୍ ରହେସି। ଆଉ ଇ ରୋଗକେ ବହୁତ ଲୋକ୍ ଚିହ୍ନି ନି ପାରବାର୍ ତାହେଲେ ଏତ୍କି ଦିନ ତକ୍ ବି ମୁଇଁ ବି ଆଗ ନି ପାରତେ ଚିହ୍ନି। ଆଉ ଇ ରୋଗରେ ଆମର୍ ପ୍ଲଟ୍ ମାନେ କାଁ ହେସି? ଯଦି ଇ ରୋଗଟା ଲାଗିଯାଇଛେ, ହେଭି ଆଟାକ୍ ହେଇଯାଇଛେ, ତୁମର୍ ଧାନ୍ ଯଦି ଛାଟେ ରହି ନି ପାରେ, ଧାନଟା ତଲେ ପଡ଼ି ବି ଯାଏସି ଇ ରୋଗ ଯୋଗୁଁ। ସମୟ ସାଙ୍ଗେ ସାଙ୍ଗେ ଯେତେବେଲେ ଜହ ଲାଗବେ ବୋଇଲେ। ଇ ରୋଗକେ ନିୟନ୍ତ୍ରଣ ଆପଣମାନେ କରବାର୍ ଲାଗି ଚାହୁଁଛନ୍ ବୋଇଲେ ପାଏନ୍ ମ୍ୟାନେଜମେଣ୍ଟ ଟିକେ କରବେ। ଜହ ଯଦି ପାଏନ୍ ବାନ୍ଧିକି ରହିଲେ ବି ଇ ରୋଗଟା ଟିକେ ଦେଖବାର୍ ଲାଗି ତାର୍ ମାନେ ମିଲ୍ସି। ତାରପରେ ଆମେ ଜାନିନୁ ସିଡ୍ ବ୍ଲାଇଟ୍ ବାବଦରେ, ଯାହାକି ଆମେ କୁହା ରୋଗ ବୋଲି ବି କହେସୁ। ଇ କୁହା ରୋଗଟା କାଁ ହେସି? ଆପଣମାନେ ଇହାଦେ ସ୍କ୍ରିନ୍ରେ ଇହାଦେ ଦେଖିପାରୁଥିବେ ଫଟୋଟା। ଏନ୍ତା ହିସାବେ ଇ ରୋଗଟା ଷ୍ଟାର୍ଟିଂ ହେସି, ଆଉ ଇ ରୋଗଟା ଧୀରେ ଧୀରେ କରି ଆମର୍ ଚାଷରେ ଫେଲିତେଲ୍ ବସ୍ସି। ଆଉ ଇ ଯେ ରୋଗଟା ଅଛେ, ଇ ରୋଗ ବି ମେନ୍ କରି ଆମର୍ ୱାଟର୍ ମ୍ୟାନେଜମେଣ୍ଟ, ଯେନ୍ ପାଏନ୍ ଯେ ଅଛି, ପାଏନ୍କେ ଆପଣମାନେ ଠିକ୍ ହିସାବେ ଧ୍ୟାନ କରବେ। ଆଉ ଯଦି ବହଲିଆ ରୁଇ ଦଉଛନ୍ ବୋଇଲେ ଇ ରୋଗର ସମସ୍ୟା ଟିକେ ଜହ ଟିକେ ଦେଖବାର୍ ଲାଗି ମିଲ୍ସି। ଜହ ନାଇଟ୍ରୋଜେନ୍ ୟୁରିଆର ପ୍ରୟୋଗ ନି କରବେ, ଗଛକେ କଅଁଲ୍ ନି କରବେ। ଆପଣମାନେ କେନ୍ ଭେରାଇଟି ଯୋଗଉଛନ୍ କାଣା ସେନ୍ତା ହିସାବେ ଦେଖିକରି ଆପଣମାନଙ୍କର ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟ ତାର୍ ମାନେ ସେନ୍ତା ହିସାବେ ଥିବାର୍ କଥା। ଆଉ ଇ ରୋଗକେ ଯଦି ଆପଣମାନେ ଷ୍ଟାର୍ଟିଂ ଦେଖୁଛନ୍ ବୋଇଲେ ତ ସେ ଟାଇମ୍କେ ଆପଣମାନେ ଆକ୍ସନ୍ ନେବେ, ଆଉ ସେ ଟାଇମ୍କେ ଆପଣମାନେ ଯେନ୍ ବି ହଉ ଫଙ୍ଗିସାଇଡ଼୍ର ଆପଣମାନେ ପ୍ରୟୋଗ କରିପାରବେ। ତାରପରେ ଆମେ 4 ନମ୍ବରରେ ଜାନିନୁ ନେକ୍ ବ୍ଲାଷ୍ଟ। ନେକ୍ ବ୍ଲାଷ୍ଟ ଜହ କରି କେନ୍ ଟାଇମ୍କେ ଲାଗ୍ସି? ଇଟା ଆମର୍ ଯେନ୍ ଧାନ୍ ଚାଷ୍ରେ କାଁ ହେସି? ଧାନ୍ ଯେତେବେଲେ ବାହାରସି, ବାହାରଲା ସମୟକେ ଲାଗ୍ସି। କାଁ ହେସି? ଧାନ୍ର ଖେଡ଼୍ ଜାଗାରେ କାଁ ହେସି? ଗୁଟେ କଲା ଦାଗଟେ ପଡ଼୍ସି, ଆଉ ସେ ଧାନ୍ଟା ଆଗକେ ତାର୍ ମାନେ ସେ ଧାନ୍ଟା ଖେଡ଼ଟା ଛିଡ଼ି ଯାଏସି। ଇଟା ଲାଷ୍ଟ ଜିନିଷ୍ କହୁଛେ, ଧାନ୍ର ଖେଡ଼ଟା ଛିଡ଼ି ଯାଏସି, ଆଉ ସେଥିର୍ ଲାଗି ଆମର୍ ଖେଡ଼୍ ଯେନ୍ ମଞ୍ଜି ମାନେ ଥିସି, ମଞ୍ଜି ଠିକ୍ ହିସାବେ ବତରି ନି ପାରଲେ, ତ ସେଥିର୍ ଲାଗି ବହୁତ ମାତ୍ରାରେ ଘାଟା ହେସି ନେକ୍ ବ୍ଲାଷ୍ଟ ଲାଗି। ଆପଣ ଏନ୍ତା ଭେରାଇଟି ଲଗଉଛନ୍ ଯେନ୍ ଭେରାଇଟି ମାନଙ୍କୁ ଯଦି ନେକ୍ ବ୍ଲାଷ୍ଟ ଲାଗ୍ସି ବୋଲେ ଧାନ୍ ବାହାରବାର୍ ସମୟକେ ନିହାତି ଭାବରେ ଆପଣମାନେ ଗୁଟେ ସ୍ପ୍ରେ ନେବାରଟା ନିହାତି ଜରୁରୀ ହେ। ଇଥିର୍ ଲାଗି ବି ଆପଣମାନେ କାଁ କରବେ? ଜହ ଏନ୍ତା ସାର୍ର ପ୍ରୟୋଗ ନି କରବେ, ଜହ ନାଇଟ୍ରୋଜେନ୍ର ପ୍ରୟୋଗ ନି କରବେ, ଜହ ବହଲିଆ ନି ଜଗାବେ। ଆପଣମାନେ କେନ୍ ଭେରାଇଟି ଲଗଉଛନ୍, କେନ୍ତା ହିସାବେ ଜଗାବାର୍ କଥା ଆଉ କେନ୍ତା ହିସାବେ ସାର୍ ଦେବାର୍ କଥା, ଆପଣମାନଙ୍କର ଅନୁମାନ ନିହାତି ଭାବରେ ଥିବାର୍ କଥା। ତାରପରେ ଆମେ ଜାନିନୁ ଲାଷ୍ଟକେ ପେନିକାଲ ବ୍ଲାଇଟ୍। ଇଟା ପେନିକାଲ ବ୍ଲାଇଟ୍ ଯେନ୍ ଆସି ଦୁଇ ପ୍ରକାର ଆସି, ଗୁଟେ ଫଙ୍ଗସ୍ ଲାଗି ହେସି ଆର୍ ଗୁଟେ ବ୍ୟାକ୍ଟେରିଆ ଲାଗି ହେସି। ଯେନ୍ଟା ଫଙ୍ଗସ୍ ଲାଗି ହେସି ତ ଆପଣମାନେ ଇଜିଲି କଂଟ୍ରୋଲ କରିପାରିବେ, ଆଉ ଯେନ୍ଟା ବ୍ୟାକ୍ଟେରିଆ ଲାଗି ହେସି ଇଟାକେ ଆପଣମାନେ ଧ୍ୟାନ ଦେବାରଟା ନିହାତି ଜରୁରୀ। ଆଉ ଇ ପେନିକାଲ ବ୍ଲାଇଟ୍ ଯେନ୍ ଅଛି, ଇ ପେନିକାଲ ବ୍ଲାଇଟ୍ ଯେନ୍ ବ୍ୟାକ୍ଟେରିଆ ବାଲା ଆସିଥିଲା, ମୁଇଁ କାଁ ହେଇଥିଲା, ମୁଇଁ ଗଲା ବର୍ଷ ବ୍ୟାକ୍ଟେରିଆ ବାଲା ପେନିକାଲ ବ୍ଲାଇଟ୍ ଆସିଥିଲା, ମୁଇଁ କାଁ କଲି? ଫଙ୍ଗସ୍ରେ ଇଟା କଂଟ୍ରୋଲ ହେଇଯିବା ବଏଲି। ଗୁଟେ ଗୁଟେ ସ୍ପଟ୍, ଗୁଟେ ଗୁଟେ ଦାଗ ଯେତେବେଲେ ଲାଗଲା, ପହଲା ମୁଇଁ ଆପଣମାନଙ୍କୁ ପେନିକାଲ ବ୍ଲାଇଟ୍ର ଏଇ ଫଟୋଟା ଦେଖେଇ ଦଉଛେ। ଏଇ ଫଟୋଟା ଆପଣମାନେ ଦେଖିପାରୁଥିବେ। ଏନ୍ତା ହେଇଥାଏ, ପହଲା ଗୁଟେ ଗୁଟେ ଦାଗଟେ ଲାଗଲା, ମୁଇଁ ତେରୁ ଇ ଟାଇମ୍କେ ସ୍ପ୍ରେ କରିଦେଲେ କଂଟ୍ରୋଲ ହେଇଯିବା ବଏଲେ, ଆଉ ମୁଇଁ ଫଙ୍ଗିସାଇଡ଼୍ର ପ୍ରୟୋଗ କଲି। ଇ ଜାଗାରେ ମୁଇଁ ଭୁଲ କରିଦେଲି। ଇ ଜାଗାରେ ବ୍ୟାକ୍ଟେରିଆ ସାଇଡ଼୍ର ଆଗରୁ ପ୍ରୟୋଗ ହେଇଥିତା ବୋଇଲେ ଇ ଜାଗାରେ ମୋର୍ ଧାନରେ ତାର୍ ମାନେ ହେତ୍କି କ୍ଷତି ନି ହେଇଥିବା। ଏନ୍ତା ମାତ୍ରାରେ 2 ବରଷ ଆଗରୁ, ମୁଇଁ ଏଇଟା 2019ର କଥା କହୁଛେ, ଏନ୍ତା ଭାବରେ ଇ ପେନିକାଲ ବ୍ଲାଇଟ୍ର ରୋଗ ଲାଗଲା ଯେ ମୁଇଁ ମୁଇଁ ତାର୍ ମାନେ ଫଙ୍ଗିସାଇଡ଼୍ର ପ୍ରୟୋଗ କଲା ସତ୍ତ୍ୱେ ବି ବ୍ୟାକ୍ଟେରିଆଲ ପେନିକାଲ ବ୍ଲାଇଟ୍ ହେଇଥିବା ଯୋଗୁଁ ବହୁତ ଜୋରେ ମୋର୍ ଧାନ ଚାଷଟା ବର୍ବାଦ କରିଦେଲା। ସେଥିର୍ଲାଗି ସେ ବର୍ଷ ଆମର୍ ଧାନରେ ତାର୍ ମାନେ ମୁଇଁ ସେ ଟାଇମ୍କେ କାଁ କରିଥିଲି, ସେ ଟାଇମ୍କେ ମୁଇଁ ପହେଲା ମଣ୍ଡିରେ ଧାନ ବିକିଥିଲି 99 ଟଙ୍କାରେ। ତ ସେ ଟାଇମ୍ରେ ପେନିକାଲ ବ୍ଲାଇଟ୍ର ତାର୍ ମାନେ ସମସ୍ୟାଟା ଦେଖ୍ବାର୍ ଲାଗି ମିଳିଥିଲା। ତ ଏଇ ପେନିକାଲ ବ୍ଲାଇଟ୍ ବହୁତ ଘାତକ। ଆପଣମାନେ ଦେଖୁନ୍, ଏନ୍ତା ଆପଣମାନେ ଫଙ୍ଗିସାଇଡ଼୍ ବ୍ୟାକ୍ଟେରିଆ ସାଇଡ଼୍ର ୟୁଜ୍ କରିବେ। ଆପଣମାନେ ଏନ୍ତା ଯେନ୍ଟା ଫଙ୍ଗସ୍କେ ବି କଣ୍ଟ୍ରୋଲ କରୁଥିବା ଆର୍ ବ୍ୟାକ୍ଟେରିଆ କଣ୍ଟ୍ରୋଲ କରୁଥିବା, ହେନ୍ତା ହିସାବେ ଆପଣମାନେ କମ୍ବିନେସନ୍ ନେଇକରି ଏ ଟାଇମ୍କେ ଆପଣମାନେ ସ୍ପ୍ରେ କରିପାରିବେ। ତ ମୁଇଁ ଆପଣମାନଙ୍କୁ ଯେତ୍କି ବି ରୋଗ କହିଲି, ତ ସବୁ ରୋଗ ଲାଗି ଆପଣମାନେ କେନ୍ କେନ୍ ଫଙ୍ଗିସାଇଡ଼୍ର ପ୍ରୟୋଗ କରିବେ, ତ ଚାଲୁନ୍ ମୁଇଁ ଆପଣମାନଙ୍କୁ ଇହାଦେ ଟିକେ କହିଦେଉଛେ। ପହେଲା ଯେନ୍ ରୋଗଟା ହଉଛେ ଯେନ୍ ଲିଫ୍ ବ୍ଲାଷ୍ଟ ଲାଗି, ଯାହାକେ ଆମେ ମହେସା ରୋଗ ବୋଲି କହୁଛୁ, ମହେସା ରୋଗ ଲାଗି ଆପଣମାନେ M45, ଟ୍ରାଇସାଇକ୍ଲାଜୋଲ୍ ଇ ଫଙ୍ଗିସାଇଡ଼୍ ମାନେ ଆପଣମାନେ ପ୍ରୟୋଗ କରିପାରିବେ। ତାର୍ ସାଙ୍ଗେ 2 ନମ୍ବର ହେଲା ଷ୍ଟେମ୍ର ଲାଗି ଟେବୁକୋନାଜୋଲ୍, ଭେଲିଡାମାଇସିନ୍ ଆଉ ପ୍ରୋପିକୋନାଜୋଲ୍, ଏନ୍ତା ଟାଇପ୍ର ଆପଣମାନେ ଫଙ୍ଗିସାଇଡ଼୍କେ ପ୍ରୟୋଗ କରିପାରିବେ। ଆଉ 3 ନମ୍ବର ସିକ୍ ବ୍ଲାଇଟ୍ ଲାଗି ଆପଣମାନେ ହେକ୍ସାକୋନାଜୋଲ୍, ଭେଲିଡାମାଇସିନ୍, ଥାୟୋଫିନେଟ୍ ମିଥାଇଲ୍ ଇଟାକେ ଆପଣମାନେ ପ୍ରୟୋଗ କରିପାରିବେ। ଆଉ 4 ନମ୍ବର ଯେନ୍ଟାକି ନେକ୍ ବ୍ଲାଷ୍ଟ ଲାଗି ଆପଣମାନେ ଟ୍ରାଇସାଇକ୍ଲାଜୋଲ୍, ନେଟିଭୋ ଫଙ୍ଗିସାଇଡ଼୍, ଏମିଷ୍ଟାର ଟପ୍ ଇଟାକେ ଆପଣମାନେ ପ୍ରୟୋଗ କରିପାରିବେ। ଆଉ 5 ନମ୍ବରରେ ଯେନ୍ ହେସି ପେନିକାଲ ବ୍ଲାଇଟ୍ ହେସି, ବ୍ୟାକ୍ଟେରିଆଲ ଲାଗି ହେଲେ ଆପଣମାନେ କପର ଅକ୍ସିକ୍ଲୋରାଇଡ଼୍, ଭେଲିଡାମାଇସିନ୍, ଷ୍ଟ୍ରେପ୍ଟୋସାଇକ୍ଲିନ୍ ଏନ୍ତାଟା ମାନେ ପ୍ରୟୋଗ କରିପାରିବ। ଆଉ ଯଦି ଫଙ୍ଗସ୍ ଲାଗି ହେଲା ଆପଣମାନେ ପ୍ରୟୋଗ କରିପାରିବେ ହେକ୍ସାକୋନାଜୋଲ୍, M45। ଆପଣମାନେ ଏନ୍ତା ଯେନ୍ ଫଙ୍ଗିସାଇଡ଼୍ ମାନେ ଆସିଛେ, ଇ ଫଙ୍ଗିସାଇଡ଼୍ ମାନଙ୍କୁ ଟ୍ରାଇଜୋଲ୍ ଗ୍ରୁପ୍ର ଆପଣମାନେ ପ୍ରୟୋଗ କରିପାରିବେ। ତ ଆଜିର ଆମର ଏଇ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ଧାନ ଚାଷରେ ପିଲ୍ କେନ୍ତା କରି ଯଦି ଆନବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନେ ଇ ଭିଡ଼ିଓ କ୍ଲିକ୍ କରିକି ଦେଖିପାରିବେ। ତ ବାଏ ବାଏ।